ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ବ୍ରେଡ୍ ଚକୋଲେଟ୍ କେକ୍ର ରେସିପି। ଆଉ ବହୁତ ହି ଇଜି, କମ୍ ସମୟରେ ଆରାମରେ ହେଇଯାଏ। ତ ଚାଲନ୍ତୁ, ଡେରି ନକରି ଏ ରେସିପି ଷ୍ଟାର୍ଟ କରିବା। ବ୍ରେଡ୍ କେକ୍ ତିଆରି କରିବା ପାଇଁ ମୁଁ ଏଠି କିଛି ବ୍ରେଡ଼୍ ନେଇଯାଇଛି, 5 ପିସ୍। ଆଉ ବ୍ରେଡ଼୍ର ଏଜେସ୍କୁ ଆମେ ଛୁରୀ ସାହାଯ୍ୟରେ କଟିଂ କରିଦେବା। ଆଉ ଏଇଠି ମୁଁ ସବୁ ଏମିତି ତା'ର ଏଜେସ୍ କାଟିକି ରେଡ଼ି କରିକି ରଖିଦେଇଛି। ତ ଆମେ ପ୍ରଥମେ ଗୋଟେ ଗୋଟେ ବ୍ରେଡ଼୍ କରିବା। ତ ବାକି ବ୍ରେଡ଼୍କୁ ମୁଁ ସାଇଡ଼୍ କରିଦେଉଛି। ତ ମୁଁ ପ୍ଲେଟ୍ରେ ଆଗ ସେଣ୍ଟରରେ ଚକୋଲେଟ୍ ସିରପ୍ ଲଗାଇ ଦେଉଛି। ମୁଁ ଏଠି ଚକୋଲେଟ୍ ସିରପ୍ ନେଇଯାଇଛି, ଆପଣମାନେ ବି ଯେକୌଣସି ବ୍ରାଣ୍ଡର ଚକୋଲେଟ୍ ସିରପ୍ ନେଇପାରିବେ। ତା ଉପରେ ମୁଁ ଗୋଟେ ବ୍ରେଡ଼୍ ଏମିତି ରଖିଦେଉଛି। ଆମେ ଏମିତି ଭଲ ଭାବରେ ଚକୋଲେଟ୍ ସିରପ୍କୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ମୁଁ ଏଇଠି ଲଗାଇ ଦେଇଛି ଚକୋଲେଟ୍ ସିରପ୍, ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ତା ଉପରେ ମୁଁ ଲଗାଇ ଦେଉଛି ଏବେ ଚୋକୋ ସ୍ପ୍ରେଡ଼୍। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ ଲଗାଇ ପାରିବେ। ତାପରେ ମୁଁ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିଦେଉଛି। ହାଲକା ପ୍ରେସ୍ କରିଦେବା। ତାପରେ ପୁଣି ଆମେ ଚକୋଲେଟ୍ ସିରପ୍ ଦେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ଲେୟର୍ସ ଲେୟର୍ସ କରିକି ଆମେ ବ୍ରେଡ଼୍କୁ ଏମିତି ସିରପ୍, ଚକୋଲେଟ୍ ସ୍ପ୍ରେଡ଼୍ କରିକି ରଖିବା ରେଡ଼ି କରିକି। ତାପରେ ପୁଣି ଆମେ ଚକୋ ସ୍ପ୍ରେଡ଼୍ ଦେଇଦେବା। ତାପରେ ପୁଣି ଆଉ ଗୋଟେ ବ୍ରେଡ଼୍କୁ ଆମେ ସାଇଜ୍ରେ ଏମିତି ରଖିକି ହାଲକା ପ୍ରେସ୍ କରିଦେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁ ଏମିତି ଲେୟର୍ସ ରେଡ଼ି କରିବା। ଦେଖନ୍ତୁ, ଏମିତି ମୁଁ 6ଟା ବ୍ରେଡ଼୍ ପିସ୍କୁ ଏମିତି ତଳ ଉପର କରିକି ରଖିକି ଭଲ ଭାବରେ ଚକୋଲେଟ୍ ସ୍ପ୍ରେଡ଼୍ କରିଦେଇଛି, ଚକୋଲେଟ୍ ସିରପ୍ ଆଉ ଚକୋ ସ୍ପ୍ରେଡ଼୍। ଆଉ ଆମେ ସାଇଡ଼୍ରେ ମଧ୍ୟ ଚକୋ ସ୍ପ୍ରେଡ଼୍ ଲଗାଇଦେବା ତା ଉପରେ ବି। ତ ଦେଖନ୍ତୁ, ମୁଁ ଚାରି ସାଇଡ଼୍ ଭଲ ଭାବରେ ଲଗାଇ ଦେଇଛି। ତା ଉପରେ ମଧ୍ୟ ଚକୋ ସ୍ପ୍ରେଡ଼୍ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିଦେବା ସାଇଜ୍ କରିକି। ଆଉ ଆମେ ସାଇଡ଼୍ରେ ସବୁ ଭଲ ଭାବରେ କ୍ଲିନ୍ କରିଦେବା। ତ ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି ଆଉ ଚାରିଆଡ଼େ ମୁଁ ଚକୋଲେଟ୍ ସ୍ପ୍ରେଡ଼୍ କରିଦେଇଛି। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆଉ କିଛି ଡେକୋରେଟ୍ କରିଦେବା ତା ଉପରେ। ତ ମୁଁ ତା ଉପରେ ଚକୋଲେଟ୍ ସିରପ୍ କିଛି ଦେଇଦେଉଛି। ତା ଉପରେ ମୁଁ ଚକୋଲେଟ୍କୁ ଗ୍ରେଟ୍ କରିକି ସ୍ପ୍ରିଙ୍କଲ୍ କରିଦେଉଛି। ମନ ପସନ୍ଦରେ ଆପଣମାନେ ଡେକୋରେଟ୍ କରିପାରିବେ। ମୁଁ ପୁରା ଟିସୁ ପେପରରେ ସାଇଡ଼୍କୁ ଭଲ ଭାବରେ ପୋଛିକି ପୁରା ରେଡ଼ି କରିକି ରଖିଦେଇଛି ଆଉ ପୁରା କ୍ଲିନ୍ କରିଦେଇଛି ଆଉ ସୁନ୍ଦର ଭାବରେ ସଜେଇ ଦେଇଛି। ତ ତା ଉପରେ ମୁଁ ଚକୋଲେଟ୍କୁ ଗ୍ରେଟ୍ କରିକି ମୁଁ ଏମିତି ରଖିଦେଇଛି। ଆପଣମାନଙ୍କ ପସନ୍ଦରେ ଆପଣମାନେ ସଜେଇ ପାରିବେ। ତ ତା ଉପରେ ମୁଁ ଦେଇଦେଉଛି ବହୁତ ସାରା ଚୋକୋ ଚିପ୍ସ। ଦେଖନ୍ତୁ, ମୁଁ ବହୁତ ସାରା ଚୋକୋ ଚିପ୍ସ ଦେଇଦେଉଛି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଇଟା ହେଉଛି ଇନଷ୍ଟାଣ୍ଟ ରେସିପି ଆଉ ବହୁତ ହି ଶୀଘ୍ର ହେଇଯାଏ ଆଉ ଛୁଆମାନଙ୍କୁ ବହୁତ ଭଲ ପସନ୍ଦ ଆସିବ। ହ୍ୱାଇଟ୍ ଚୋକୋ ଚିପ୍ସ ବି ମୁଁ ଦେଇଦେଉଛି କିଛି। ତ ଦେଖନ୍ତୁ, ବ୍ରେଡ ଚକୋଲେଟ୍ କେକ୍ ରେଡ଼ି ହେଇଯାଇଛି ଆଉ ବହୁତ ହି ଇଜି ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଏ। ଆଉ ଏଇଟା ହେଉଛି ଇନଷ୍ଟାଣ୍ଟ ରେସିପି, ସେଥିପାଇଁ ଶୀଘ୍ର ରେଡ଼ି ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଏମିତି ନୂଆ ଭିଡ଼ିଓ ନେଇକି ମୁଁ ଆସୁଛି। ଧନ୍ୟବାଦ।